ଆଜି 5G ସେବାର ଶୁଭାରମ୍ଭ କରାଯାଇଛି, କିନ୍ତୁ ବିଜେଡିର କହିବା କଥା କି 5Gର ଶୁଭାରମ୍ଭ କରାଯାଇଛି ଠିକ୍ ଅଛି, ଅତ୍ୟାଧୁନିକ ଟେକ୍ନୋଲୋଜିକୁ ଓଡ଼ିଶା ସ୍ୱାଗତ କରୁଛି, ସହଯୋଗ ବି କରିବ, କିନ୍ତୁ ଇଏ କେବଳ ପ୍ରଚାରସର୍ବସ୍ବ ନ ହେଇଯାଉ। ଯୋଉଠି 5G କଥା ଆମେ କହୁଛୁ, ସେଠି କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିଛି ଭିନ୍ନ ରହିଛି, ଟେଲି ଡେନ୍ସିଟି ଓଡ଼ିଶାର ଖୁବ୍ କମ୍ ରହିଛି। ଏମିତିରେ 5G ସେବା କେମିତି ପହଞ୍ଚିବ? ଏ କେବଳ ପ୍ରଚାର ତ ନୁହେଁ ନା?
ଦେଖନ୍ତୁ, ବିଜୁ ଜନତା ଦଳ ସ୍ପଷ୍ଟ କରିଛି ଯେ ଟେକ୍ନୋଲୋଜି ଯେତେ ଆଡ଼ଭାନ୍ସ ହେଉଛି, କାରଣ 5Tରେ ଟେକ୍ନୋଲୋଜି ଗୋଟେ ମୂଳ ଅଙ୍ଗ ହୋଇ ରହିଛି, ଯାହା ଜରିଆରେ ଏଫିସିଏଣ୍ଟ ସର୍ଭିସ୍ ପହଞ୍ଚି ପାରୁଛି ଲୋକଙ୍କ ପାଖକୁ ଡୋର୍ ଷ୍ଟେପ୍ରେ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ ବା କୃଷି ହେଉ, ସେ ସବୁରେ ପହଞ୍ଚି ପାରୁଛି। କିନ୍ତୁ ବଡ଼ କଥା ହେଉଛି ଯେ 5Gକୁ ବି ସ୍ୱାଗତ କରାଯାଉଛି ଓଡ଼ିଶାରେ, କାରଣ ନୂଆ ନୂଆ ଟେକ୍ନୋଲୋଜି ଆସିବ, କେଉଁଠି ବି ବିଜୁ ଜନତା ଦଳ ବିରୋଧ କରୁନି। କିନ୍ତୁ କଥା ଉଠୁଛି ଉପାନ୍ତ ଗ୍ରାମୀଣ ଅଞ୍ଚଳ, ଯେଉଁଠି 6200ରୁ ଅଧିକ ଗାଁରେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ନାହିଁ, ସେଠି 2G 3G ସେବା ନାହିଁ, 4G 5G ତ ବହୁତ ବଡ଼ କଥା, ସେଠି ପହଞ୍ଚି ପାରିବ ନାହିଁ, କାରଣ ଗୋଟେ ପର୍ଯ୍ୟାୟକ୍ରମେ ଯାଏ। ତ ଅନ୍ୟପଟେ ଦେଖନ୍ତୁ, ଡିମନିଟାଇଜେସନ୍ ଯେଉଁ ଟାଇମ୍ରେ ହେଇଥିଲା, 2016 ନଭେମ୍ବର ମାସରେ ଯେଉଁ ହେଇଥିଲା ଡିମନିଟାଇଜେସନ୍, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଥିଲେ ଯେ ଚିଠି ବି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ, ସେ ସମୟରେ ବାରମ୍ବାର ଚିଠି ଲେଖିଛନ୍ତି ଓଡ଼ିଶାରେ ଟେଲିଡେନ୍ସିଟି ବଢ଼ାଇବାକୁ, କାରଣ ମୋବାଇଲ ବ୍ୟାଙ୍କିଂ ହୋଇପାରୁନାହିଁ ଗ୍ରାମାଞ୍ଚଳରେ ଠିକ୍ ଭାବରେ, ଯେଉଁ ATM ସୁବିଧା, ଯେଉଁ ଇଣ୍ଟରନେଟ୍ ସୁବିଧା ନଥିବାରୁ ATMରୁ ଟଙ୍କା ବାହାରି ପାରୁନାହିଁ, ଇଣ୍ଟରନେଟ୍ ବ୍ୟାଙ୍କିଂ ହୋଇପାରୁନାହିଁ, ତେଣୁ ଟେଲିଡେନ୍ସିଟି ବଢ଼ାଇବାକୁ କୁହାଯାଇଥିଲା। ଏଠି ଗୋଟେ କଥା ଉଠୁଛି, ଭାରତ ନେଟ୍ ଜରିଆରେ ଯେଉଁ କାମ ଚାଲିଛି ବୋଲି କେନ୍ଦ୍ର ସରକାର କହୁଛନ୍ତି, ଏଠି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଭାରତ ନେଟ୍ର କାମ ସରିବ କେବେ, ଓଡ଼ିଶାକୁ ନିରବଚ୍ଛିନ୍ନ ଭାବେ ଇଣ୍ଟରନେଟ୍ ସୁବିଧା ମିଳିବ କେବେ। ତେଣୁ ଏଇ ଯେଉଁ ପ୍ରୋଜେକ୍ଟଟା କେବଳ କଟକ ଭୁବନେଶ୍ୱରକୁ ନିଆଯାଇଛି 5Gରେ, କିନ୍ତୁ ଅନ୍ୟାନ୍ୟ କଥା ଯେଉଁଟା ବାରମ୍ବାର କୁହାଯାଉଛି ଯେ ଓଡ଼ିଶାର ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନକ୍ସଲ ଉପଦ୍ରବ ଅଞ୍ଚଳ, ଯେଉଁଠି କଟ୍ ଅଫ୍ ଏରିଆ ବା ବିଚ୍ଛିନ୍ନାଞ୍ଚଳ କୁହାଯାଉଛି, ସେମାନଙ୍କର ବି ଅଧିକାର ଅଛି ଭଲ ଇଣ୍ଟରନେଟ୍ ସୁବିଧା ପାଇବାକୁ। ଦେଖନ୍ତୁ, ଯେତେବେଳେ ଅନଲାଇନ୍ ଶିକ୍ଷା ଥିଲା, ଅନଲାଇନ୍ ଶିକ୍ଷା ବାଧାପ୍ରାପ୍ତ ହେଉଥିଲା, ଅନଲାଇନ୍ ଶିକ୍ଷା ଯେଉଁ ବାଧାପ୍ରାପ୍ତ ହେଉଥିଲା, ସେଥିପାଇଁ ନିହାତି ଗୋଟେ ବଡ଼ କଥା ଆମେ କହିବା ଯେ ଅନଲାଇନ୍ ଶିକ୍ଷା ଡିପେଣ୍ଡ କରୁଥିଲା ଇଣ୍ଟରନେଟ୍ କନେକ୍ଟିଭିଟି ଉପରେ। ଲୋକେ ଗଛ ଚଢ଼ୁଥିଲେ, ପାହାଡ଼ ଚଢ଼ୁଥିଲେ, ବିପଦ ସଂକୁଳ ଅବସ୍ଥାରେ ନେଟ୍ ଯେଉଁଠି ମିଳୁଥିଲା ପାଠ ପଢ଼ୁଥିଲେ, ଯେଉଁଟା ଗୋଟେ ଫ୍ଲପ୍ ହେଇଥିଲା ଆମେ କହିଲେ ଅତ୍ୟୁକ୍ତି ହେବନି। ପାଖାପାଖି ଆମେ କହିବା 62% ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା ଏ ସୁବିଧା। ତେଣୁ ଏସବୁ ସ୍ଥିତିରେ 5G ଆସୁଛି, କିନ୍ତୁ 2G 3G ଗ୍ରାମୀଣ ଅଞ୍ଚଳରେ ଯେତେବେଳେ ବିକାଶ ଘଟିବ, ତାହା ଆମେ ସାମଗ୍ରିକ ବିକାଶ କହିପାରିବା ଇଣ୍ଟରନେଟ୍ କ୍ଷେତ୍ରରେ।
ନିଶ୍ଚିତ ଭାବରେ ପ୍ରିୟ, ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ଆମେ ଏ ସ୍ଥିତିକୁ ଦେଖିଛନ୍ତି, କୋଭିଡ଼ ସମୟରେ ଟେକ୍ନୋଲୋଜିର ବ୍ୟବହାର କ'ଣ ଆଉ କେତେ ଉପଯୋଗୀ ହୋଇଥାଏ ମାନବ ସଭ୍ୟତା ପାଇଁ, ତାକୁ ଆମେ ଦେଖିଛନ୍ତି। ଏବଂ ଯେକୌଣସି ନୂଆ ଟେକ୍ନୋଲୋଜି ଆସିବ, ଇଏ ମଧ୍ୟ ମାନବ ସଭ୍ୟତା ପାଇଁ ଆହୁରି ସହାୟକ ହେବ। କିନ୍ତୁ ଏଇଠି ଓଡ଼ିଶାରେ ଯେଉଁ ଡେନ୍ସିଟି କଥା ପଡ଼ିଛି, ଆମେ ଜାମ୍ମୁ କାଶ୍ମୀରଠୁ ବି ପଛରେ। ଆମେ ଯଦି ନ୍ୟାସନାଲ୍ ଆଭରେଜକୁ ଦେଖିବା, ସେଇ ଅନୁସାରେ ବି ମଧ୍ୟ ଆମେ ଅନେକ ପଛରେ। 68% ମାତ୍ର ଗ୍ରାମାଞ୍ଚଳରେ, ଯେଉଁ କଥା ଉଲ୍ଲେଖ କରୁଥିଲେ ଆପଣଙ୍କର ସାଂସଦ ଅମର ପଟ୍ଟନାୟକ, 68%। ଇଏ ଆପଣଙ୍କୁ ଲାଗୁନି 2023 ମସିହାରେ ଆମେ 5G କଥା ଯେତେବେଳେ କହୁଛନ୍ତି, ଆମେ ଗ୍ରାମୀଣ ଇନଫ୍ରାଷ୍ଟ୍ରକ୍ଚରକୁ ସେତିକି ମାତ୍ରାରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି? ଦେବଗଡ଼ କଥା ଆପଣଙ୍କର ମନେ ଥିବ, ଠିକ୍ ଇଲେକ୍ସନ୍ ସମୟରେ ଯେଭଳି ଭାବରେ ସେଠି ବାଦ ବିବାଦ ଉପୁଜିଲା, ରାଜ୍ୟ ସରକାରଙ୍କ ହସ୍ତକ୍ଷେପ କରି ସେଠି ଗୋଟେ 5ଟା ଗାଁର ଲୋକ ମନା କଲେ ଆମେ ଭୋଟ ଦେବୁ ନାହିଁ ବୋଲି, ଏବଂ ପରବର୍ତ୍ତୀ ସମୟରେ ସେଠି ଟାୱାର ବସିଲା। ଇଏ କଥା, ଇଏ ହେଉଛି ଆଜିକା ଦିନରେ ଆମର ମୌଳିକ ଆବଶ୍ୟକତା ଭିତରକୁ ପଳାଇ ଆସିଲାଣି ଆପଣଙ୍କର ଇଣ୍ଟରନେଟ୍ ସେବା। ଏଭଳି ସ୍ଥିତିରେ କ'ଣ ମାନସିକତା ରହୁଛି କେନ୍ଦ୍ର ସରକାରଙ୍କର?
ଦେଖନ୍ତୁ, ଆମେ କଟାକ୍ଷ କରିବାକୁ ଗଲେ ଯେଉଁ ଜାମ୍ମୁ କାଶ୍ମୀର କଥା କହୁଛୁ, ଆପଣ ଗୋଟେ କଥା ମାର୍କ କରିଥିବେ, ଯେତେବେଳେ ବି ଜାମ୍ମୁ କାଶ୍ମୀରରେ ଅପ୍ରୀତିକର ପରିସ୍ଥିତି ଦେଖାଯାଏ, ପ୍ରଥମେ ଇଣ୍ଟରନେଟ୍ ସୁବିଧାକୁ ବନ୍ଦ କରାଯାଇଥାଏ, କାରଣ ତାଙ୍କର ବଡ଼ ମାଧ୍ୟମ ଇଣ୍ଟରନେଟ୍। ଏଠୁ ଭାବନ୍ତୁ, ପାକିସ୍ତାନ ତା ପାଖ ଦେଶ ପାକିସ୍ତାନ, ଏଠି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ 80% ପାଖାପାଖି ରହୁଛି ଇଣ୍ଟରନେଟ୍ କନେକ୍ଟିଭିଟି, ଯେଉଁଥିପାଇଁ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ମାତ୍ରେ ଆଗ ଇଣ୍ଟରନେଟ୍ ବନ୍ଦ କରାଯାଉଛି। ଏଠୁ ଆପଣ ଭାବନ୍ତୁ, ଯେଉଁ ଜାମ୍ମୁ କାଶ୍ମୀରକୁ ନେଇକି ସବୁବେଳେ ବିବାଦ ଲାଗି ରହିଛି, ସେଠି ତାର ଟେଲିଡେନ୍ସିଟି ଆମଠାରୁ ଅଧିକ ରହୁଛି। ତେଣୁ ଏସବୁ ପରିସ୍ଥିତିରେ ଗୋଟାଏ କଥା ଦେଖିବା କଥା, ଓଡ଼ିଶା କଥା ଏଜୁକେସନାଲ ହବ୍ ହେଉଛି, IT hub ହେଉଛି, କ୍ରୀଡ଼ାର ହବ୍ ହେଉଛି, କିନ୍ତୁ ଏଠି ଟେଲିଡେନ୍ସିଟି ନାହିଁ। ଗୋଟେ ଇମାଜିନ୍ କରନ୍ତୁ, ଯେଉଁ ବାହାରୁ ଖେଳାଳିମାନେ ଆସୁଛନ୍ତି, ଆମେରିକାରୁ ଆସିବେ, ଏବେ ତ ହକି ବିଶ୍ୱକପ୍ ଅଛି, ବଡ଼ ବଡ଼ ଦେଶରୁ ଆସୁଛନ୍ତି ଖେଳାଳି, ତାଙ୍କ ଦେଶରେ ଇଣ୍ଟରନେଟ୍ କନେକ୍ଟିଭିଟି କହିଲେ ତାଙ୍କ ହାତରେ ରହିଥାଏ। ସେମାନେ ଯେତେବେଳେ ଆମ ଓଡ଼ିଶାକୁ ଆସିବେ, ଇଣ୍ଟରନେଟ୍ ଡେନ୍ସିଟି ତାଙ୍କର ନଥିବ, ତାଙ୍କ ମାନସିକତା କ'ଣ ରହିବ? ଗୋଟାଏ କଥା। ଦ୍ୱିତୀୟ କଥା ଦେଖନ୍ତୁ, ଯେତେବେଳେ ଇଣ୍ଟରନେଟ୍ ଗୋଟେ କେନ୍ଦ୍ରୀୟ ବିଷୟ, ପ୍ରଥମେ କୁହାଯାଉଥିଲା 5Gରେ ଓଡ଼ିଶା ନାହିଁ, ପୁଣି 5Gକୁ ଓଡ଼ିଶା ଆସୁଛି, କିନ୍ତୁ 2G 3G ସୁବିଧା ଯେତେବେଳେ ଗାଁକୁ ଯାଉଛି ସେଠି ସୁବିଧା ମିଳିପାରୁନାହିଁ। କଟକ ଏରିଆରେ ଏହାର ସୁବିଧା ନାହିଁ। ସ୍ୱାଭିମାନ ଅଞ୍ଚଳରେ ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, ତାପରେ ମୁଖ୍ୟମନ୍ତ୍ରୀ ଏୟାରଟେଲକୁ କହିଥିଲେ ସେଠି କନେକ୍ଟିଭିଟି ପାଇଁ, ଏୟାରଟେଲ କନେକ୍ଟିଭିଟି ଦେଲା, ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ କଲେ। କିନ୍ତୁ ଏଇଟା ଗୋଟେ କେନ୍ଦ୍ରୀୟ ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କ ମାନସିକତା ରହିବା କଥା। ଏଠି ଜାମ୍ମୁ କାଶ୍ମୀର କି ଓଡ଼ିଶା ଭିତରେ ଗୋଟେ କମ୍ପିଟିସନ୍ ଲାଗିନି, ଏଠି କଥା ଉଠୁଛି ବେଟର କନେକ୍ଟିଭିଟିର, ଯୋଉଟା ଆଜିକା ମାର୍କେଟ ବା ଆଜିକା ଜେନେରେସନର ଡିମାଣ୍ଡ। ସମସ୍ତେ ଇଣ୍ଟରନେଟ୍ ଉପରେ ଅଧିକାଂଶ ଡିପେଣ୍ଡ କରୁଛନ୍ତି। ତେଣୁ ଏଠି କେନ୍ଦ୍ର ସରକାରଙ୍କର ଖାଲି ଟେକ୍ନୋଲୋଜି ନାଁରେ ଦିନକୁ ଦିନରେ ଲଣ୍ଠନ ଦେଖାଇବାର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି।
ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କର ଆଲୋଚନା ପାଇଁ। ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ବର୍ତ୍ତମାନ ଆପଣ ଇଣ୍ଟରନେଟ୍ ବା ଡିଜିଟାଲ ଯୁଗରେ ଯେତେବେଳେ ଆମେ ଏଇ ସେବା ସହିତ ରହିଛନ୍ତି, ଇଏ ଆମ ସମସ୍ତଙ୍କର ମୌଳିକ ଆବଶ୍ୟକତା ଭିତରକୁ ମଧ୍ୟ ପଳାଇ ଆସିଲାଣି। ଅନେକ ଅନେକ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଥିଲେ।